ଫ୍ରେଣ୍ଡସ୍, ଆମ ଦେଶରେ ପ୍ରାୟ 90% ଲୋକ ଚା ପିଇବାକୁ ପସନ୍ଦ କରିଥାନ୍ତି। ସକାଳର ଆରମ୍ଭ ହେଉ କିମ୍ବା କାର୍ଯ୍ୟାଳୟର ଥକା ହେଉ, ଚା ପ୍ରତ୍ୟେକ ଉତ୍ସବ ପାଇଁ ଏକ ଉପଯୁକ୍ତ ପାନୀୟ ବୋଲି ପ୍ରମାଣ କରେ। ତଥାପି ଏହାକୁ ଅଧିକ ପରିମାଣରେ ପିଇବା ସ୍ୱାସ୍ଥ୍ୟ ପାଇଁ ଅନେକ କ୍ଷତି ମଧ୍ୟ କରିଥାଏ। ସେଥିପାଇଁ ଆପଣ ନିଜ ଚାକୁ ଲେମ୍ବୁ ଚା ସହିତ ବଦଳାଇ ପାରିବେ। ଏହାକୁ ପିଇଲେ ସ୍ୱାସ୍ଥ୍ୟ ସହିତ ଚର୍ମ ପାଇଁ ଅନେକ ଉପକାର କରିଥାଏ। ଚା ସମଗ୍ର ବିଶ୍ୱରେ ଉପଭୋଗ କରୁଥିବା ଏକ ଲୋକପ୍ରିୟ ପାନୀୟ। ବିଶେଷ କରି ଆମ ଦେଶରେ ବହୁତ ଲୋକ ଚାକୁ ଭଲ ପାଆନ୍ତି। ଏଠାରେ ଲୋକମାନେ ସକାଳ ଚା ସହିତ ଆରମ୍ଭ କରିଥାନ୍ତି, ଯେତେବେଳେ କି କିଛି ଦିନ ଚା ସହିତ ଦିନ ଶେଷ କରନ୍ତି। କିଛି ଲୋକ ଚାରେ ଏତେ ନିଶା ପାଆନ୍ତି ଯେ ଚା ବିନା ସକାଳ ଆରମ୍ଭ ହୋଇପାରିବ ନାହିଁ। ତଥାପି ଅଧିକ ଚା ପିଇବା ସ୍ୱାସ୍ଥ୍ୟ ପାଇଁ ଅନେକ କ୍ଷତି କରିଥାଏ। ଲେମ୍ବୁ ଚା ବା ଲିମନ୍ ଟି ମଧ୍ୟ କୁହାଯାଏ। ଏହା ଆପଣଙ୍କ ଶରୀର ଏବଂ ମନ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ସତେଜ ଚା ଆପଣଙ୍କ ମନୋବଳକୁ କୌଣସି ସମୟରେ ଉନ୍ନତ କରିପାରିବ। ଏହା ବ୍ୟତୀତ ଏହା ଅନ୍ୟାନ୍ୟ ଅନେକ ସ୍ୱାସ୍ଥ୍ୟ ଏବଂ ଚର୍ମର ଲାଭ ମଧ୍ୟ ପ୍ରଦାନ କରିଥାଏ। ଲେମ୍ବୁ ଚାର କିଛି ଆଶ୍ଚର୍ଯ୍ୟଜନକ ଲାଭ ବିଷୟରେ ଆସନ୍ତୁ ଜାଣିବା। ସାମାନ୍ୟ ଥଣ୍ଡା ସହିତ ପାଗ ଏକ ମୋଡ଼ ନେଇଛି। ଶୀତଦିନ ଆରମ୍ଭ ହେବା ସହିତ ସାଧାରଣ ଥଣ୍ଡା, କାଶ ଏବଂ ଗଳା ଯନ୍ତ୍ରଣା ଅନେକ ସମୟରେ ଲୋକଙ୍କ ପାଇଁ ଅସୁବିଧାର କାରଣ ହୋଇଯାଏ। ଏପରି ପରିସ୍ଥିତିରେ ମହୁ ସହିତ ଲେମ୍ବୁ ଚା ପିଇଲେ ଆରାମ ମିଳିଥାଏ। ଲେମ୍ବୁରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଛାତି ଜନିତ ସମସ୍ୟାରୁ ମୁକ୍ତି ଦେଇପାରେ। କେବଳ ଏତିକି ନୁହେଁ, ପ୍ରତିଦିନ ସନ୍ଧ୍ୟାରେ ଏକ କପ୍ ଗରମ ଲେମ୍ବୁ ଚା ପିଇବା ଦ୍ୱାରା ହୃଦୟର ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇପାରେ। ଲେମ୍ବୁରେ ବହୁ ପରିମାଣରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଯକୃତକୁ ଡିଟକ୍ସିଫାଇ କରିବାରେ ସାହାଯ୍ୟ କରିଥାଏ। ଏକ କପ୍ ଲେମ୍ବୁ ଚା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ। ଲେମ୍ବୁ ଚା ଇନ୍ସୁଲିନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରରେ ହଠାତ୍ ରକ୍ତରେ ଶର୍କରା ବୃଦ୍ଧିରେ ରୋକିଥାଏ। ଏହା ବ୍ୟତୀତ ଏହି ଚା ଭୋକକୁ ନିୟନ୍ତ୍ରଣ କରିଥାଏ, ଯାହା ମେଟାବୋଲିଜିମରେ ଉନ୍ନତି ଆଣେ ଏବଂ ସିଷ୍ଟମରେ ରକ୍ତରେ ଶର୍କରା ସ୍ତର ସ୍ୱାଭାବିକ ରଖିଥାଏ। ଲେମ୍ବୁ ଚାର ଜ୍ୟୋତିଷ ଗୁଣ ରହିଛି, ଯାହା ମୃତ ଚର୍ମ କୋଷଗୁଡ଼ିକୁ ବାହାର କରିବା ଏବଂ ଆପଣଙ୍କ ତ୍ୱଚାକୁ ସଜୀବ କରିବା ପାଇଁ କାର୍ଯ୍ୟ କରିଥାଏ। ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ଅଛି, ଯାହା ବ୍ରଣ, ପିମ୍ପଲ ଏବଂ ଏକ୍ଜିମା ସହିତ ପ୍ରଭାବଶାଳୀ ଭାବରେ ମୁକାବିଲା କରିପାରିବ, ଯାହାଦ୍ୱାରା ଚର୍ମର ଅବସ୍ଥା ସୁଦୃଢ଼ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.